ମାଫିଆଙ୍କ ଆକ୍ରମଣର ଶିକାର ହୋଇ ଜଣେ ସରକାରୀ କର୍ମଚାରୀ ଲହୁଲୁହାଣ ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ, ବାଲି, ମରମ ଏବଂ ପଥର କାରବାର ବେଧଡ଼କ ଭାବେ ପ୍ରଶାସନର ଆଢୁଆଳରେ ଚାଲିଥିବା ବେଳେ ବାରମ୍ବାର ଏନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ସେହିପରି ଜିଲ୍ଲାରେ ଯେଉଁଭଳି ଭାବରେ ଜଙ୍ଗଲ ରାଜ ଚାଲିଛି, ସେଥିରେ ଶିମିଳିପାଳରେ ଲୁଣ୍ଠନକାରୀ ପଥର ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ପଥର ମାଫିଆମାନେ ସରକାରୀ ରାଜସ୍ୱକୁ ଲୁଣ୍ଠନ କରିବା ସହ ଲୋକଙ୍କୁ ଭୟଭୀତ କରୁଛନ୍ତି ଆଉ ସ୍ପଷ୍ଟ ଦିବାଲୋକରେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରି ହରିଲୁଟ୍ କରୁଛନ୍ତି। ତେଣୁ ଉକ୍ତ ସ୍ଥାନରେ ପ୍ରଶାସନ ତରଫରୁ 144 ଧାରା ଜାରି ହୋଇଥିଲେ ମଧ୍ୟ ମାଫିଆମାନେ 144 ଧାରାକୁ ବେଖାତିର କରି ପୂର୍ବପରି ଜାରି ରଖିଛନ୍ତି ବେଆଇନ ଚୋରା ଚାଲାଣ। ଆଉ ଏହାର ଖବର ପାଇ ଖୁଣ୍ଟା ତହସିଲର ଆର୍ଆଇ ଦୟାନିଧି ରାଉତ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଅଭିଯୋଗ ମୁତାବକ ଉକ୍ତ ପଥର ବ୍ଲାଷ୍ଟିଂ ସ୍ଥାନକୁ ସକାଳ ସମୟରେ ଯାଇ ସେଠାରେ ସ୍ଥିତିକୁ ଅନୁଧ୍ୟାନ କରୁଥିଲେ। କିନ୍ତୁ ପୂର୍ବରୁ ଯୋଜନା କରି ଛପି ରହିଥିବା କିଛି ପଥର ମାଫିଆମାନେ ହଠାତ୍ ଲୁହା ରଡ୍ରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହିତ ଘଟଣାସ୍ଥଳରେ ତାଙ୍କ ଗାଡ଼ିକୁ ଭାଙ୍ଗିଛନ୍ତି ଏବଂ ତାଙ୍କ ନିକଟରୁ ମୋବାଇଲ ମଧ୍ୟ ଛଡ଼ାଇ ନେଇଛନ୍ତି। ପରେ ଯେତେବେଳେ ଆର୍ଆଇ ରକ୍ତାକ୍ତ ଅବସ୍ଥାରେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ, ମାଫିଆମାନେ ସେଠାରୁ ଫେରାର ମାରିଥିଲେ। ତେବେ ସେଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଇବା ସହିତ ଖୁଣ୍ଟା ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି। ତେବେ ଜଣେ ସଚ୍ଚୋଟ ନିରୀହ ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣରେ ମାଫିଆମାନଙ୍କୁ ଖୋଜି ସେମାନଙ୍କ ପର୍ଦ୍ଦାଫାଶ କରିବାକୁ ପୋଲିସ ତଦନ୍ତ ଜାରି ରଖିଛି।
ଖାଲି ଟିକେ ବୁଲି ପଡ଼ିବେ କି?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।